ଏଟା ଘଡ଼ି 400 ପଡ଼ିବ।
400 ଟଙ୍କା ତାପରେ।
ଆଉ 100 ବାଲା ଅଛି। 50 ବାଲା।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି ସମସ୍ତଙ୍କ ଦୀପାବଳି ଭଲରେ ଭଲରେ କଟୁ। ତ ସମସ୍ତେ ଜାଣିଛନ୍ତି କଟକ ଫେମସ୍ ପଦମପୁର ବାଣ ଦୋକାନ। ତ ପଦମପୁରରେ କେମିତି କ'ଣ ରେଟ୍ ରହିଛି, କ'ଣ ନାହିଁ, ତ ଚାଲନ୍ତୁ ଯିବା ସେଠି ଦେଖିବା। ଟୋଟାଲି ଆଜି ସେଠି କଭର୍ କରିବା ବାଣ ଦୋକାନ କେମିତି କ'ଣ ରେଟ୍ ଅଛି। ଗୋଟେ ସାଙ୍ଗରେ ବି ବାଣ ଦୋକାନ ଖୋଲା ହେଇଛି, ତାଙ୍କର କେମିତି କ'ଣ ରେଟ୍ ଅଛି, କ'ଣ ନାହିଁ, ସବୁ ଏ ଭିଡ଼ିଓରେ ଦେଖିବେ। ବାଣ କ'ଣ କ'ଣ ଅଛି ସବୁ ଏ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା ସେଠିକି, ଯାଇକି ଆପଣମାନଙ୍କୁ ଦେଖେଇବି ବାଣ କ'ଣ ଅଛି, କ'ଣ ନାହିଁ, ରେଟ୍ କେମିତି ଅଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ଏ ବର୍ଷ ଆମର ତ ବାଣ ଫୁଟା ହେବନି, କାହିଁକି ନା ରିସେଣ୍ଟଲି ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ ଆମର ଏ ବର୍ଷ ବାଣ କିଣା ହେବନି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା ବାଣ ଦୋକାନରେ କେମିତି କ'ଣ ରେଟ୍ ଅଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖେଇବା। ତ ଏବେ ଗାଡ଼ି ବାହାର କରିବା ଆଉ ଯିବା। ତ ଦେଖିବା, ଇଏ ହେଲା ଆମ ଘୋଡ଼ା। ତ ଘୋଡ଼ାକୁ ବାହାର କରିବା ଆଉ ଯିବା ପଦମପୁର ବାଣ ଦୋକାନ। ତ ଚାଲନ୍ତୁ ଯିବା ପଦମପୁର ବାଣ ଦୋକାନ ଆଉ ସେଠି ଟୋଟାଲି ରିଭ୍ୟୁ ନେବା କେମିତି କ'ଣ ଅଛି ରେଟ୍ ନାହିଁ। ତ ଚାଲନ୍ତୁ ଆସନ୍ତୁ ଯିବା, ଦେଖିବା। ତ ଇଏ ହେଲା ମୋ ଘୋଡ଼ା, ମୋ ଘୋଡ଼ା ରେଡ଼ି, ମୁଁ ବି ରେଡ଼ି, ମୋ ସାଙ୍ଗ ବି ରେଡ଼ି। ତ ଚାଲ ଯିବା, ଆସ। ତ ଫାଇନାଲି ପହଞ୍ଚିଗଲୁ ଆସିକି ପଦମପୁର ବାଣ ଦୋକାନରେ। ତ ଚାଲନ୍ତୁ ଯିବା, ଦେଖିବା ବାଣ ଦୋକାନ ସବୁ ଦେଖେଇବା ଆପଣମାନଙ୍କୁ ଆଉ କେମିତି କ'ଣ ରେଟ୍ ଅଛି ବି ସବୁ ଦେଖେଇବା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଇଏ ହେଲା ସବୁ ବାଣ ଦୋକାନ, ଦେଖିପାରୁଥିବେ। ତ ଇଏ ହେଲା ମୋ ସାଙ୍ଗର ବାଣ ଦୋକାନ। ତ ଚାଲନ୍ତୁ ଯିବା, ଦେଖିବା ରେଟ୍ କେମିତି କ'ଣ ଅଛି, ବାଣ କ'ଣ କ'ଣ ଅଛି। ପହଞ୍ଚିଗଲୁ ଜୟ ଶ୍ରୀରାମ ଫାୟାର ୱାର୍କସରେ। ତ ଚାଲନ୍ତୁ ଗୋଟା ଗୋଟା ବାଣର ରେଟ୍ ପଚାରିକି ବୁଝିବା। ତ ଏସବୁ ଦେଖିପାରୁଥିବେ, ଏସବୁ ବଣ୍ଡଲ ବାଣ ଅଛି। ତ ଦେଖିପାରୁଥିବେ ବାଣ ଟୋଟାଲି ଅଛି। ତ ରେଟ୍ ପଚାରିବା। ତ ଏସବୁ ରେଟ୍ କେତେ କ'ଣ ଅଛି?
50 ଗୋଟେ ପିସ୍।
ଏ ଦେଖିପାରୁଥିବେ, ଇଏ ହେଲା ଗୋଟେ ପିସ୍ ପ୍ୟାକେଟ୍, ଗୋଟେ ପିସ୍ ପ୍ୟାକେଟ୍ ଅଛି 50 ଟଙ୍କା। ତ ଏମିତି ବହୁତ ସାରା ବାଣ ଅଛି। ତ ଆସନ୍ତୁ, ରେଟ୍ ବୁଝନ୍ତୁ। ତ ବହୁତ ଭଲ ରେଟ୍ରେ ମିଳୁଛି। ବାଣ ଦୋକାନ ନାଁ କ'ଣ? ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଫାୟାର ୱାର୍କସ୍ ଅଛି ବାଣ ଦୋକାନ ନା।
ଶ୍ରୀରାମ।
ତ ଆସନ୍ତୁ ଦେଖିବେ। ତ ବହୁତ ସାରା ବାଣ ଅଛି। ତ ଇଏ ବହୁତ ଭେରାଇଟିର ବାଣ ଅଛି, ଦେଖିପାରୁଥିବେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ବାଣ ଯଦି ପସନ୍ଦ ହେଉଛି ନେଇକି ଯାଆନ୍ତୁ। ରେଟ୍ ବି
ଏଟା ଘଡ଼ି 400 ପଡ଼ିବ।
400 ଟଙ୍କା। ତାପରେ
ଆଉ 100 ବାଲା ଅଛି।
ସବୁ ଭେରାଇଟି ଗୋଟା ଗୋଟା ଦେଖେ।
ଷ୍ଟାଣ୍ଡାର୍ଡର ଆସିବ।
ଆଳୁ ବିକ୍ରି କରୁଛୁ, ବାଇଗଣ କିଲୋ ଆଳୁ।
ସେ କେତେ ଅଛି? କେତେ?
270।
270 ଗୋଟେ ପିସ୍। ତାପରେ ସେପଟରୁ ଦେଖ, ଏପଟରେ ଦେଖ। ହଁ, ସିଏ କେତେ ଅଛି?
ସେଗୁଡ଼ା କେତେ ପଡ଼ିବ? ଶହେ ତୁ ଯାଉନୁ କହିବି କହିପାରିବୁ।
ଏଇଟା ଆସିବ ଘଡ଼ିର 220 ଗୋଟେ ପିସ୍।
ଗୋଟେ ପ୍ୟାକେଟ୍ ଏଟା ଆସିବ 220। ତ ବହୁତ ବଢ଼ିଆ ରେଟ୍ ଅଛି। ତ ଆସନ୍ତୁ, ଦେଖିକି କିଣିକି।
ଛୋଟ ସୁତୁଲି 40 ଟଙ୍କା ଆସିବ।
ଇଏ 40 ଟଙ୍କା ଦେଖୁଛନ୍ତି। ତ ଛୋଟରୁ ବଡ଼ ସବୁ ବାଣ ଏଠି ଅଛି।
ଏଇଟା ଆସିବ ଭଲ ବଡ଼ ବାଲା 300।
300 ଟଙ୍କା।
ଟିକେ ଛୋଟ। 300 ଚକ୍ରି। ଏଇଟା ଆସିବ 80। 80 ଆସିବ।
ଦୋକାନ କେତେ ଟଙ୍କା ପଶି କହିଦେବ।
କେତେ ଟଙ୍କା?
ସେଇ ଭିଡ଼ିଓ କହିଦେବ।
ନା, ତୁ କହିଦେ। ନା, ତୁ କହିଦେ।
ଭାଇ ପଚାରିବି ଭାଇ, ଆଉ ମାଲ
କହିଦେ, କହିଦେ।
ସେଠି କହିବି ଭାଇ, ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଦୋକାନକୁ ଆସନ୍ତୁ, ଭାଇଙ୍କ ଜିନିଷ ନିଅନ୍ତୁ, ଭଲ ଜିନିଷ।
ଭାଇକି ଆମର ପଚାରି ବୁଝିବା ଦୋକାନରେ ବାଣ କେତେ କ'ଣ ପଶିଛି। ଭାଇ, ତ ଦୋକାନରେ ବାଣ କେତେ କ'ଣ ପଶିଛି?
5 ଲକ୍ଷ ଖର୍ଚ୍ଚ ହେଇଛି।
ତ ଭାଇ କହୁଛନ୍ତି 5 ଲକ୍ଷ ପାଖାପାଖି ବାଣ ପଶିଛି। ତ ବହୁତ ଭଲ ରେଟ୍ରେ ବାଣ ମିଳୁଛି। ବାଣ ଦୋକାନ ନାଁ ହେଲା ଶ୍ରୀରାମ, ଜୟ ଶ୍ରୀରାମ ଫାୟାର ୱାର୍କସ୍। ତ ଆସନ୍ତୁ। ତ ମୁଁ ତଳେ ଭିଡ଼ିଓ ତଳେ ବି ନମ୍ବର ବି ତାଙ୍କର ଶୋ କରିଦେବି, ତ କଣ୍ଟାକ୍ଟ କରିକି ଆସନ୍ତୁ। ପଦମପୁର ଫେମସ୍ ବାଣ ଦୋକାନ, ତ ଏଇଟା ସମସ୍ତେ ଜାଣିଛନ୍ତି। ତ ବହୁତ ସାରା ବାଣ ଅଛି, ଦେଖିପାରୁଥିବେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ବହୁତ ଭଲ ରେଟ୍ରେ ବି ବାଣ ମିଳୁଛି। ତ ଏଠି ଦେଖିପାରୁଥିବେ, ଇଏ ସବୁ ହାତ ତିଆରି ବାଣ ଅଛି। ଏ ସବୁ ହାତ ତିଆରି ବାଣ। ତ ବହୁତ ଭଲ ରେଟ୍ରେ ବାଣ ମିଳୁଛି। ତ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ବାଣ କିଣିକି ନେଇକି ଯାଆନ୍ତୁ। ତ ଫାଇନାଲି ବାଣ ଦୋକାନରୁ ପଳେଇ ଆଇଲୁ ଘରକୁ। ତ ବାଣ ଭିଡ଼ିଓ ଠିକ୍ସେ କରି ହେଲାନି, ଯେହେତୁ ଖରାବେଳ ଥିଲା, ସେ ଖାଇବା ପାଇଁ ବି ପଳେଇଲେ, ଟୋଟାଲି କିଛି କଭର୍ କରିହେଲାନି। ଯିଏ ଦୋକାନର ଯିଏ ଅନର୍ ଥିଲେ, ସେ କହିଲେ ସନ୍ଧ୍ୟାବେଳକୁ ଆସିଲେ ସେ ଠିକ୍ସେ ବତେଇଦେବେ କ'ଣ ବାଣ ରେଟ୍ କେତେ, କ'ଣ କ'ଣ ନାହିଁ, ତ ସବୁ ବତେଇବେ। ତ ଦେଖିବା, ଚେଷ୍ଟା କରିବା ସନ୍ଧ୍ୟାବେଳେ ଯିବା ପାଇଁ। ତ ଯଦି ଆପଣମାନେ କମେଣ୍ଟରେ ଜଣାଏ କି ନାଇଁ, ହଁ, ଫୁଲ୍ ଭିଡ଼ିଓ ଗୋଟେ ଆସୁ ତା ଉପରେ, ବାଣ ଉପରେ କେତେ କ'ଣ ରେଟ୍, ଠିକ୍ ସେ ପୁରା ଗୋଟେ ଭିଡ଼ିଓ ଆସୁ, ତାହେଲେ କମେଣ୍ଟରେ ଜଣାନ୍ତୁ। ତ ସନ୍ଧ୍ୟାବେଳେ ନିଶ୍ଚିତ ଯିବା ଆଉ କଭର୍ କରିବା ବାଣ କେତେ କ'ଣ ରେଟ୍ ଅଛି, କ'ଣ ନାହିଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଛି। ତ ଭିଡ଼ିଓଟି ଏତେ ବି ଭଲ ହେଇନି। ତ ଯଦି ବି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।